ବ୍ଲକ ଶ୍ରୀକୃଷ୍ଣ ବ୍ଲକରେ ମୁଁ ଆଜି ଆସିଛି ଆପଣଙ୍କୁ ଦେଖାଇବା ପାଇଁ ହିରାକୁଦ ଡ୍ୟାମ୍। ହିରାକୁଦ ଡ୍ୟାମ୍କୁ ଗଲାବେଳେ ଏହି ଗଭର୍ଣ୍ଣମେଣ୍ଟ ITI ପଡ଼ୁଛି। ତ ମୁଁ ଏହି ରାସ୍ତାରେ ଏବେ ଯାଉଛି ହିରାକୁଦ ଡ୍ୟାମ୍କୁ। ରାସ୍ତା ବହୁତ ଫାଙ୍କା ଅଛି, ଗହଳି ନାହିଁ ଟୋଟାଲ୍। ଲକ୍ଡ଼ାଉନ୍ ପରେ ପରେ ଆଜି ହିରାକୁଦ ଡ୍ୟାମ୍କୁ ବୁଲିବାକୁ ଯାଉଛି। ଏବେ ଲକ୍ଡ଼ାଉନ୍ ଚାଲିଥିଲା, ତ କେହି ମଧ୍ୟ ରାସ୍ତାରେ ନାହାନ୍ତି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଟିକେ ଯିବା, ହିରାକୁଦ ଡ୍ୟାମ୍ ଆଡ଼େ ବୁଲିକି ଆସିବା। ବହୁତ ସୁନ୍ଦର ଲାଗୁଛି, ପାଗ ବହୁତ ବଢ଼ିଆ ଦେଇଛି ସକାଳ। ଏ କୁକୁର ଆସିଲା, ସ୍ଲୋ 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 ଚାଲ। ଇଏ ଯେଉଁ ସାଇଡ଼୍ରେ ଦେଖୁଛ, ଇଏ ମାଇନିଂ। ଏଇ ହେଉଛି ତା ରାସ୍ତା, ମାଇନିଂ ଯିବା ରାସ୍ତା। କେତେ ସୁନ୍ଦର ଦେଖିବାକୁ ଲାଗୁଛି ଦେଖନ୍ତୁ। ଅନ୍ୟ ଦିନ ଗୁଡ଼ିକରେ ଏହି ରାସ୍ତାରେ ପ୍ରବଳରୁ ପ୍ରବଳ ଗହଳି ହୁଏ, ବଟ୍ ଏବେ ଲୋକ ସେତେ କିଛି ନାହାନ୍ତି, କାରଣ ଲକ୍ଡ଼ାଉନ୍ ଚାଲିଥିଲା। ଏବେ ଜଷ୍ଟ ଲକ୍ଡ଼ାଉନ୍ ଟିକେ ହାଲକା ଅଛି, ତ ଲୋକ ଯିଏ ଯିବା ଆସିବା ଗୋଟେ ଦୁଇଟା କରୁଛନ୍ତି। ଆପଣ ଦେଖୁଥିବେ, ଉପରେ ଯେଉଁ ମିନାରଟି ଦେଖାଯାଉଛି ହିଲ୍ ଉପରେ, ସେ ହେଉଛି ହିରାକୁଦ ମିନାର। ଲିଫ୍ଟ ସାହାଯ୍ୟରେ ଯିବାକୁ ଅଛି ରାସ୍ତା। ତ ଆପଣ ଯଦି ଚାହିଁବେ, ବାଇକ୍ ମଧ୍ୟ ଯାଉଛି, ସେ ଉପରକୁ ଯାଇପାରିବେ। ଗେଟ୍ ମଧ୍ୟ ବନ୍ଦ ଅଛି, ଲକ୍ଡ଼ାଉନ୍ ଚାଲିଥିଲା, ଗେଟ୍ ବି ବନ୍ଦ ଅଛି। ପରେ କେବେ ଆସିଲେ ଯିବା, ଆଜି ଆଉ ଯାଇ ହେବନି। ଏ ହେଉଛି ଜବାହରଲାଲ ନେହେରୁ ପାର୍କ। ଏଠି ସନ୍ଧ୍ୟାବେଳେ ବହୁତ ଗହଳି ହୁଏ। ଆଜି ତ କିଛି ଯାଇ ହେଲାନି, ସବୁ ବନ୍ଦ ଅଛି। ପରେ କେବେ ଆସିଲେ ଫଟୋ ସବୁ ନେବା। ଏବେ ଚାଲ, ଅଲଗା ଗୋଟେ ରୋଡ଼ରେ ମୁଁ ଯାଇ ଆପଣଙ୍କୁ ହୀରାକୁଦ ଡ୍ୟାମ୍ ଦେଖେଇବି। ଏ ହେଉଛି ହୀରାକୁଦ ଟାଉନକୁ ଯିବା ରାସ୍ତା। ଚାଲ, ଆମେ ଜଲ୍ଦି ଜଲ୍ଦି ଯାଇ ଟିକେ ଟାଉନଟା ବୁଲିଦେବା। ଆଣ୍ଡ ଟାଉନ୍ ବୁଲିବା ପରେ ଆମେ ହୀରାକୁଦ